ଲତା ମଙ୍ଗେଶକରଙ୍କ ଏକ ପ୍ୟାର କା ନଗମା ହେ ଗୀତ ଗାଇ ରାତାରାତି ଷ୍ଟାର ସାଜିଥିଲେ ରାନୁ ମଣ୍ଡଳ। ରେଳ ଷ୍ଟେସନରୁ ପହଞ୍ଚିଗଲେ ରେକର୍ଡିଂ ଷ୍ଟୁଡିଓରେ। ସାରା ଦେଶରେ ତାଙ୍କୁ ନେଇ ବେଶ୍ କିଛି ଦିନ ଜୋର ଚର୍ଚ୍ଚା ଚାଲିଲା। ରାନୁଙ୍କୁ ମିଳିଗଲା ବଲିଉଡରେ ବିଗ୍ ବ୍ରେକ୍। ପୁଣି ହିମେଶ ରେଶମିଆଙ୍କ ଫିଲ୍ମ ତେରି ମେରି କାହାନୀରେ ଗୀତ ଗାଇବାର ସୁଯୋଗ ମିଳିଗଲା ରାନୁଙ୍କୁ। ଦିନେ ମୁଣ୍ଡ ଉପରେ ଛାତ ନଥିବା ରାନୁଙ୍କୁ ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛାର ସୁଅ। ଲୋକମାନେ ତାଙ୍କ ସହ ଫଟୋ ଉଠାଇବାକୁ ଭିଡ଼ ଜମାଇଲେ। କିନ୍ତୁ ହଠାତ୍ ଥମିଗଲା ସବୁକିଛି। ରାନୁଙ୍କୁ ସମସ୍ତେ ଭୁଲିଗଲେ। ବର୍ଷେ ତଳେ ଷ୍ଟାର ପାଲଟିଥିବା ରାନୁ ଏବେ କେଉଁଠି କେଉଁ ଅବସ୍ଥାରେ ଅଛନ୍ତି, ସେ ବିଷୟରେ କେହି ଜାଣନ୍ତି ନାହିଁ। ଆଉ ମିଡିଆ ବି ଖୋଜୁନାହିଁ ରାନୁଙ୍କୁ। ତେବେ ଚର୍ଚ୍ଚାକୁ ଆସିବା ପରେ ରାନୁଙ୍କ ହାବଭାବ ବଦଳି ଯାଇଥିବାରୁ ଲୋକମାନେ ଆଉ ତାଙ୍କୁ ପସନ୍ଦ କଲେ ନାହିଁ। ଷ୍ଟେସନରେ ଭିକ ମାଗି ଚଳୁଥିବା ରାନୁଙ୍କ କଣ୍ଠସ୍ୱର ସମସ୍ତଙ୍କୁ ଆଚମ୍ବିତ କରିଥିଲା। ସହାନୁଭୂତି ଭରିଦେଇଥିଲା ସମସ୍ତଙ୍କ ମନରେ। ତେବେ ତାଙ୍କର ପରିବର୍ତ୍ତିତ ବ୍ୟବହାର ରାନୁଙ୍କ ପାଇଁ କାଳ ହେଲା। ରାସ୍ତା କଡ଼ରୁ ଆସି ଷ୍ଟାର ହୋଇଥିବା ରାନୁ ପୁଣି ଥରେ ଫେରିଯାଇଛନ୍ତି ରାସ୍ତାକୁ। ନିଜ ବ୍ୟବହାର ହିଁ ତାଙ୍କ ପାଇଁ କାଳ ସାଜିଲା। ଚର୍ଚ୍ଚାକୁ ଆସିବା ପରେ ରାନୁ ଫ୍ୟାନ୍କୁ ମନଇଚ୍ଛା ବ୍ୟବହାର କରୁଥିଲେ। ଥରେ ଜଣେ ଫ୍ୟାନ୍ ଫଟୋ ଉଠାଇବାକୁ ଅନୁରୋଧ କରିବାରୁ ରାନୁ ତାଙ୍କ ହାତ ଛାଟିଦେଇ ଇଂରାଜୀରେ ଗାଳି ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏକଥା ରାନୁଙ୍କ ପାଇଁ ଅଭିଶାପ ପାଲଟିଗଲା। ଏହାପରେ ଲୋକେ ରାନୁଙ୍କୁ ବୟକଟ୍ କରିବା ଆରମ୍ଭ କରିଦେଲେ। ଫଳରେ ରାତାରାତି ଷ୍ଟାର ପାଲଟିଥିବା ରାନୁ ସେମିତି ଭାବେ ଇଣ୍ଡଷ୍ଟ୍ରିରୁ କୁଆଡ଼େ ହଜିଗଲେ। ତେବେ କୁହାଯାଉଛି ଯେ ରାନୁ ଏବେ ନିଜ ପରିବାର ସହ କୋଲକାତାର ରାଣାଘାଟରେ ରହୁଛନ୍ତି। କିନ୍ତୁ ଲକଡାଉନ ଯୋଗୁଁ ତାଙ୍କୁ ଆଉ କାମ ମିଳୁନାହିଁ। ତେବେ ମିଡିଆ ରିପୋର୍ଟ ମୁତାବକ ରାନୁ ମଣ୍ଡଳ ଏବେ ନିଜ ବାୟୋପିକ୍ରେ କାମ କରୁଛନ୍ତି। ଅବଶ୍ୟ ଏନେଇ ନିଜେ ରାନୁ ମୁହଁ ଖୋଲି ନାହାନ୍ତି। Bureau report, K News Odisha.